ଦେଶରେ କରୋନା ସଂକ୍ରମଣ ଥମିବାର ନାଁ ଧରୁନି। ମହାମାରୀରେ ଅନେକ ଆକ୍ରାନ୍ତ ହେଉଥିବା ବେଳେ ଅନେକ ଲୋକ ପ୍ରାଣ ମଧ୍ୟ ହରାଉଛନ୍ତି। ସଂକ୍ରମିତ ହେବା ପରେ ଲୋକ ସବୁଠାରୁ ଅଧିକ ଧ୍ୟାନ ନିଜ ଇମ୍ୟୁନିଟି ସିଷ୍ଟମ ବା ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ଉପରେ ଦେବା ଉଚିତ। ଯେଉଁ ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି, ସେମାନେ ନିଜ ଡାଏଟ୍ ଉପରେ ବିଶେଷ ଧ୍ୟାନ ଦେବା ଦରକାର। ଏହାଛଡ଼ା କେତେକ ଖାଦ୍ୟକୁ ଏହି ସମୟରେ ଖାଇବା ଅନୁଚିତ। ଆପଣ ଯଦି କରୋନାରେ ସଂକ୍ରମିତ ହୋଇଛନ୍ତି, ତେବେ ଏଥିରୁ ରିକଭରି ହେବା ପାଇଁ କେବେ ବି ଭୁଲରେ ଖାଆନ୍ତୁ ନାହିଁ ଏହିସବୁ ଖାଦ୍ୟ। କୋଭିଡ ସଂକ୍ରମିତ ହୋଇଥିବା ବ୍ୟକ୍ତି କେବେ ବି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ ନାହିଁ। ଥଣ୍ଡା ପାନୀୟ ପିଇବା ଦ୍ୱାରା ଶରୀର ଫୁଲିଯାଏ ଏବଂ ରୋଗରୁ ବାହାରିବା ପାଇଁ ବାଧା ସାଜିଥାଏ। କରୋନା ସଂକ୍ରମିତ ହୋଇଥିଲେ କେବେ ବି ତେଲ ଛଣା ଜିନିଷ ଖାଆନ୍ତୁ ନାହିଁ। ଏଥିରେ ଫ୍ୟାଟ୍ ଅଧିକ ମାତ୍ରାରେ ରହିଥାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ କରୋନା ସଂକ୍ରମିତ ରୋଗୀ ମସଲାଯୁକ୍ତ ଖାଦ୍ୟ ଏବଂ ତେଲ ଛଣାଯୁକ୍ତ ଖାଦ୍ୟ ଖାଇବା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଏହା କୋଲେଷ୍ଟ୍ରଲ ଲେବୁଲକୁ ମଧ୍ୟ ବଢ଼ାଇଥାଏ। କରୋନା ସଂକ୍ରମିତ ହୋଇଥିଲେ ପ୍ରୋସେସ୍ଡ ଫୁଡ୍ ଖାଇବା ଅନୁଚିତ। ଏହା ଆପଣଙ୍କ ଶରୀର ପାଇଁ କ୍ଷତିକାରକ। ଡବା ବନ୍ଦ ଫୁଡ୍ରେ ସୋଡିୟମ ମାତ୍ରା ଅଧିକ ଥାଏ, ଯାହା ରୋଗୀଙ୍କୁ ଜଲ୍ଦି ଠିକ୍ ହେବାକୁ ଦିଏ ନାହିଁ। ସୋଡିୟମ ଶରୀରର ରୋଗ ପ୍ରତିରୋଧକ କ୍ଷମତା କମ୍ କରିଥାଏ। ଆଉ ମନେ ରଖନ୍ତୁ, କରୋନା ସଂକ୍ରମିତ ରୋଗୀ କେବେ ବି ଭୁଲରେ ମଦ ପିଅନ୍ତୁ ନାହିଁ। ମଦ ପିଇବା ଦ୍ୱାରା କରୋନା କବଳରୁ ଠିକ୍ ହେବା ପାଇଁ ବହୁତ ଦିନ ସମୟ ଲାଗିଥାଏ। ଜଲ୍ଦି ଠିକ୍ ହେବାକୁ ଚାହୁଁଥିଲେ ଲେମ୍ବୁ ପାଣି ପିଇବା ଶରୀର ପାଇଁ ଲାଭଦାୟକ। Bureau report, K News Odisha.